ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ସମ୍ବଲପୁରରେ ଘରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ କଟୁଛି ଜୀବନ। ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍। କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା, ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମତ ବଦଳାଇଲେ ଟ୍ରମ୍ପ। କହିଲେ, ୟୁରୋପ ଏବଂ ନାଟୋ ସହଯୋଗରେ ଯୁଦ୍ଧ ଜିତିପାରିବ କିଭ୍, ଫେରାଇ ଆଣିପାରିବ ରୁଷ ଦଖଲରେ ଥିବା ନିଜର ସବୁ ଅଞ୍ଚଳ। ଶାନ୍ତି ପାଇଁ ରୁଷକୁ କିଛି ଅଞ୍ଚଳ ଛାଡ଼ିବାକୁ ପୂର୍ବରୁ ଦେଇଥିଲେ ପରାମର୍ଶ। ରୁଷିଆକୁ କାଗଜ ବାଘ କହି ଉପହାସ କଲେ। ଫିଲିପାଇନ୍ସ ପରେ ତାଇୱାନରେ ସୁପର ଟାଇଫୁନ୍ ରାଗାସାର ଧ୍ୱଂସଲୀଳା। ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି, 14 ଜଣଙ୍କ ମୃତ୍ୟୁ ସୂଚନା। ଆଜି ଦକ୍ଷିଣ ଚୀନରେ କରିବ ଲ୍ୟାଣ୍ଡଫଲ୍। ମହାପ୍ରଳୟ ରଚିବା ଆଶଙ୍କା। 10 ବଡ଼ ସହରକୁ କରିବ ଛାରଖାର। ଏବଂ ଏସିଆ କପ୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ସୁପର ଫୋର୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଜିତିଛନ୍ତି ଦୁଇ ଟିମ୍। ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଜିତିଲେ ଫାଇନାଲକୁ ଯିବା ପ୍ରାୟ ନିଶ୍ଚିତ। ଟିମ୍ ଇଣ୍ଡିଆ ସପକ୍ଷରେ ରେକର୍ଡ, ବଡ଼ ସ୍କୋର ଆଶାରେ କ୍ରିକେଟ ପ୍ରେମୀ।